ଯେକୌଣସି ସଂଖ୍ୟାର ଲାଷ୍ଟ ଅଙ୍କରେ 5 ଗୁଣି ଅବଶିଷ୍ଟ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାରେ ଗୁଣଫଳକୁ ଯୋଗ କଲେ ଯୋଗଫଳ ଯଦି 7 ଦ୍ୱାରା ବିଭାଜ୍ୟ ହେଉଥିବ, ସେ ସଂଖ୍ୟାଟି 7 ଦ୍ୱାରା। ଭିଡ଼ିଓରେ ଆମେ ପଢ଼ିଥିଲୁ କି ନମ୍ବର। ତ ଏବେ ପଢ଼ିବା ଆମେ କ'ଣ? ବିଭାଜ୍ୟତାର ନିୟମ। 2 ଦ୍ୱାରା ବିଭାଜ୍ୟ। ଦେଖ, ମୁଁ ଡାକୁଛି, ଲେଖ। 2 ଦ୍ୱାରା ବିଭାଜ୍ୟ ହେଉଛି ଯେଉଁ ସଂଖ୍ୟାର ଏକ ଘରେ 0, 2, 4, 6, 8 ଥିବ, ସେ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ଲେଖିଲେ ନା ନାହିଁ? ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6, 8 ଥିବ, ସେଇ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ଦେଖ, 20, 326, 4248, 54,674। ଆମେ ଏହାକୁ ନିର୍ଭୁଲ ଭାବରେ କହିପାରିବା, ଏ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ଏକ ଘରେ 0 ଅଛି, 6 ଅଛି, ଏଠି 8 ଅଛି, ଏଠି 4 ଅଛି। ଏଇ ସଂଖ୍ୟା ଗୁଡ଼ିକ ଆମେ କ'ଣ ନିର୍ଭୁଲରେ ଆଖି ବୁଜି କହିପାରିବା, ଏ ସଂଖ୍ୟା 2 ଦ୍ୱାରା କଟିପାରିବ। ଠିକ୍ ଅଛି। ଦେଖ, 2 ପରେ ଆସିଲା 3 ଦ୍ୱାରା। 3 ଦ୍ୱାରା ବିଭାଜ୍ୟ। ଦେଖ, 3 ଦ୍ୱାରା ବିଭାଜ୍ୟ ସୂତ୍ର ଦେଖ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଦେଖ, 3, 6, ଗୋଟେ ଗୋଟେ ଅଙ୍କ ରହୁଛି, 12, 15, 36, ଏଇସବୁ ସଂଖ୍ୟା ଗୁଡ଼ିକ ଦେଖ, 225, 2142, ଏ ସଂଖ୍ୟା ଗୁଡ଼ିକ ଆମେ କହିପାରିବା 3 ଦ୍ୱାରା ବିଭାଜ୍ୟ। କାହିଁକି ଦେଖ, ଏଠି 3 ଗୋଟେ ସଂଖ୍ୟା, ଗୋଟେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, 6 ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କଟିଯାଉଛି। ଦେଖ, 12, ଏ ଦୁଇଟାକୁ ଅଙ୍କ ଦୁଇଟିକୁ ମିଶାଇ ଦେବ, 12 1 ମିଶାଣ 2 ସମାନ କେତେ ହେଲା? 3। ସେମିତି 15, ଏ ଯେଉଁ ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, 3ଟା 3 ଦ୍ୱାରା ବିଭାଜ୍ୟ, 15, 1 ଯୁକ୍ତ 5 ସମାନ କେତେ ହେଲା ନା 6, ଇଏ ମଧ୍ୟ 3 ଦ୍ୱାରା ବିଭାଜ୍ୟ। 36, 6 3 ଯୁକ୍ତ 6 3 ସମାନ 9, ଏଠି 2 2 4 ପ୍ଲସ୍ 5 କେତେ ହେଲା? 9, ଇଏ ମଧ୍ୟ 3 ଦ୍ୱାରା ବିଭାଜ୍ୟ। 2 1 3, 2 5 4 9, ଇଏ ମଧ୍ୟ 2 ପ୍ଲସ୍ 1 ପ୍ଲସ୍ 4 ପ୍ଲସ୍ 2, ଇଏ ମଧ୍ୟ 2 1 3 4 7 2 9, ଇଏ ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତେଣୁ ଆମେ କହିପାରିବା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। 4 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ। ଦେଖ, 4 ଦ୍ୱାରା ବିଭାଜ୍ୟ କ'ଣ ହେବ? ଦେଖ, ଯେଉଁ ସଂଖ୍ୟାର ଲାଷ୍ଟ ଦୁଇଟା ଅଙ୍କ 4 ଦ୍ୱାରା ବିଭାଜ୍ୟ ବା ଲାଷ୍ଟ ଦୁଇଟା ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ ବା ଲାଷ୍ଟରେ ଦୁଇଟି ଶୂନ୍ୟ ଥିବ, ସେ ସଂଖ୍ୟା 4 ଦ୍ୱାରା ବିଭାଜ୍ୟ। ଦେଖ, 3124। ଦେଖ, 3124 ଲାଷ୍ଟ ଦୁଇଟା ଅଙ୍କ କିଏ? ଲାଷ୍ଟ ଦୁଇଟା ଅଙ୍କ ହେଉଛି 24।
ଏ ଲାଷ୍ଟ ଦୁଇଟା ଅଙ୍କ ଯଦି 4 ଦ୍ୱାରା ବିଭାର୍ଯ୍ୟ ହେଉଛି, ଏ ସଂଖ୍ୟାଟି ଅଟୋମେଟିକାଲି 4 ଦ୍ୱାରା ବିଭାର୍ଯ୍ୟ ହେବ, ଲାଷ୍ଟ ଦୁଇଟା ଅଙ୍କ। ଆଉ ଗୋଟେ ସଂଖ୍ୟା ଦେଖ ମଧ୍ୟ। ଦେଖ, 3104, ଲାଷ୍ଟ ଦୁଇଟା ଅଙ୍କ 04, ଲାଷ୍ଟ ଦୁଇଟା ଅଙ୍କ ମଧ୍ୟ କାହା ଦ୍ୱାରା ବିଭାର୍ଯ୍ୟ? ଲାଷ୍ଟ ଦୁଇଟା ଅଙ୍କ ମଧ୍ୟ 4 ଦ୍ୱାରା ବିଭାର୍ଯ୍ୟ। ଅତଏବ 3104 ମଧ୍ୟ 4 ଦ୍ୱାରା ବିଭାର୍ଯ୍ୟ। ଦେଖ, ଆରାମସେ ମାନେ କ'ଣ ପ୍ରଶ୍ନ ଯେତେ କଷ୍ଟ ଆସିବ, କ'ଣ ଯେତେବେଳେ ଆସିବ କଟାକଟି କ୍ଷେତ୍ରରେ ଆରାମସେ ଇଜିରେ କରିବ। 4 ଦ୍ୱାରା ବିଭାର୍ଯ୍ୟ। ଆଉ କ'ଣ ଦେଖ, 21ରେ ଦୁଇଟା ଶୂନ, 2100। ତୁମେ ଜାଣିଛ 2100 ମସିହା, ଏସବୁ 4 ଦ୍ୱାରା ବିଭାର୍ଯ୍ୟ ହେଉଛି ନା ନାହିଁ? କିନ୍ତୁ ୟାକୁ ଆମେ କ'ଣ କହିବା? ଅଧିବର୍ଷ କହିବା କି? ମନେ ଅଛି ନା ନାହିଁ? ଚାରି କ'ଣ ଲାଷ୍ଟ ପୂର୍ଣ୍ଣ ଅଧିବର୍ଷ ମନେ ପଡ଼ୁଛି ନା ନାହିଁ? ଇଏ 4 ଦ୍ୱାରା ମଧ୍ୟ ବିଭାର୍ଯ୍ୟ। ତେଣୁ ଲାଷ୍ଟ ଦୁଇଟା ଶୂନ ରହିଲେ ସିଏ ମଧ୍ୟ 4 ଦ୍ୱାରା ବିଭାର୍ଯ୍ୟ। 4 ପରେ 5 ଦେଖ, 5 ଦେଖ, 5 ହେଉଛି ଯେଉଁ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥାଏ, ସେ ସଂଖ୍ୟାଟି 5 ଦ୍ୱାରା ବିଭାର୍ଯ୍ୟ। ଲେଖ, ଯେଉଁ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥାଏ, ସେ ସଂଖ୍ୟାଟି 5 ଦ୍ୱାରା ବିଭାର୍ଯ୍ୟ। ଏକ ଘରେ 0 କିମ୍ବା 5 ଥିବ। ଦେଖ, 25, 3030, ଏକ ଘରେ 0 ଅଛି, ଏକ ଘରେ ଅଟୋମେଟିକାଲି ଆମେ କହିପାରିବା ଏଗୁଡ଼ା ସବୁ 5 ଦ୍ୱାରା ବିଭାର୍ଯ୍ୟ। ଦେଖ, 5 ପରେ ଆସିଲା 6। ଦେଖ, 6 ଦ୍ୱାରା ବିଭାର୍ଯ୍ୟ। ଯେଉଁ ସଂଖ୍ୟା 2 ଓ 3 ଦ୍ୱାରା ବିଭାର୍ଯ୍ୟ, ସେ ସଂଖ୍ୟା 6 ଦ୍ୱାରା ବିଭାର୍ଯ୍ୟ। 6 ଦେଖ, 6ଟା ଗୋଟେ କେଉଁ ସଂଖ୍ୟା ନା 6 ଦେଖ, ତ 6ର ମୌଳିକ ଗୁଣନୀୟକ ନିର୍ଣ୍ଣୟ କଲେ 2 3 6 ହେଉଛି ନା ନାହିଁ? 2 3 6 ହେଉଛି ନା ନାହିଁ? 2 3 6। ଆଉ କେମିତି ହେଉଛି? ଆଉ କ'ଣ ହେଉଛି? 2 3 6 ଏମିତି ଗୁଣଫଳ ନିର୍ଣ୍ଣୟ କର, ହେଲା। ଦୁଇଟି ସଂଖ୍ୟାରେ ଏମିତି ଗୁଣଫଳ ନିର୍ଣ୍ଣୟ କର, ସେ ଦୁଇଟିର ଗୁଣଫଳ 6 ହେବ ଏବଂ ସେ ଦୁଇଟି ସଂଖ୍ୟା, ଏଇ ଯେଉଁ ସଂଖ୍ୟା ଦୁଇଟି ପାଇବ, ସେ ସଂଖ୍ୟା ଦୁଇଟିର ଗସାଗୁ 1 ହେବ। ଦେଖ, ଗସାଗୁ 1 ହେବ, 1, 2 ଆଉ 3ର ଗସାଗୁ କେତେ? 1 ନା ନାହିଁ? ତେଣୁ ଯେଉଁ ସଂଖ୍ୟା 2 ଆଉ 3 ଦ୍ୱାରା ବିଭାର୍ଯ୍ୟ, ସେ ସଂଖ୍ୟା 6 ଦ୍ୱାରା ବିଭାର୍ଯ୍ୟ। ଦେଖ, 2 ଆଉ 3 ଦ୍ୱାରା ବିଭାର୍ଯ୍ୟ ବାହାର କରିପାରିବ, ଯେଉଁଟା 2 ଦ୍ୱାରା ଆଉ 3 ଦ୍ୱାରା ବିଭାର୍ଯ୍ୟ। ଦେଖ, ସପୋଜ ଦେଖ, 2124। ଦେଖ, ଏଇଟା ଲାଷ୍ଟରେ 4 ଅଛି, ମାନେ 2 ଦ୍ୱାରା ବିଭାର୍ଯ୍ୟ। ଆକୁ ଯୋଗ କଲେ 2 + 1 + 2 + 4, 2 2 4 1 5 4, 2 2 4 1 5 4 9। ଇଏ 3 ଦ୍ୱାରା ମଧ୍ୟ ବିଭାର୍ଯ୍ୟ, ତେଣୁ ଆମେ କହିପାରିବା ଇଏ ମଧ୍ୟ 6 ଦ୍ୱାରା ବିଭାର୍ଯ୍ୟ। ବୁଝିପାରୁଛ ନା ନାହିଁ? ଯେଉଁଟା 2 ଦ୍ୱାରା ଆଉ 3 ଦ୍ୱାରା ବିଭାର୍ଯ୍ୟ, ସେ ସଂଖ୍ୟା 6 ଦ୍ୱାରା ବିଭାର୍ଯ୍ୟ। ଦେଖ, ଠିକ୍ ଅଛି। ଏବେ ଦେଖ, 7 ଦ୍ୱାରା ବିଭାଜ୍ୟ। ତ 7 ଦ୍ୱାରା ବିଭାର୍ଯ୍ୟ ଦେଖ କେମିତି, କି ନମ୍ବର ଆମର ଆବଶ୍ୟକ ପଡ଼ୁଛି। ତ 7 ଦ୍ୱାରା ବିଭାର୍ଯ୍ୟ ସୂତ୍ର ହେଉଛି, 7ର କି ନମ୍ବର କେତେ ନା 5। ଦେଖ, ସୂତ୍ର ଡାକୁଛି, ଦେଖ, ଯେକୌଣସି ସଂଖ୍ୟାର ଲାଷ୍ଟ ଅଙ୍କରେ 5 ଗୁଣି ଅବଶିଷ୍ଟ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାରେ ଗୁଣଫଳକୁ ଯୋଗ କଲେ ଯୋଗଫଳ ଯଦି 7 ଦ୍ୱାରା ବିଭାଜ୍ୟ ହେଉଥିବ, ସେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ଆକୁ ଦୁଇଟା ପାର୍ଟ କରିଦେବ, 35, 3 ଆଉ 5, ଲାଷ୍ଟ ଅଙ୍କ 5, ଏଇ 5ରେ 5 ଗୁଣିବ 25 ହେଲା। ଦେଖ, 25 ମିଶାଇ ଦେବ, 25 3 28। ଦେଖ, 7 ଚଉ 28 ହେଉଛି ନା ନାହିଁ? ବଡ଼ ଦେବେ। 119 ଦେଖ, 119, 11 ଆଉ 9। ମୁଁ କହିଲି କ'ଣ, ଲାଷ୍ଟ ଅଙ୍କ କାଢ଼ିଦେବ, କାଢ଼ି ଦେଇକି 5 ଗୁଣିବ, 9 ପଞ୍ଚା 45। ତ 11ରେ 45 ମିଶାଇ ଦେବ, କେତେ ହେଲା? 5 1 6, 4 1 5, 7 ଅଷ୍ଟା 56। ଆମେ ସଂଖ୍ୟାଟାକୁ ଛୋଟେଇ ଦେଲେ, ଗୋଟେ ବଡ଼ ସଂଖ୍ୟା ଏମିତି ଦେଖିବା। ଆକୁ ପାର୍ଟ କରିବା। ମୁଁ କ'ଣ କରିବି? ଲାଷ୍ଟ ଅଙ୍କକୁ କାଟିଦିଅ, କାଢ଼ିଦିଅ। ତ କିଏ ହେଲା ନା 500 ବଳିଲା 98। ଦେଖ, ଏଇ 5ରେ 5 ଗୁଣି ଦିଅ, ଶେଷ ଅଙ୍କ ଲାଷ୍ଟ ଅଙ୍କରେ 5 ଗୁଣିବ, 5 ପଞ୍ଚା 25। ତ ଆଣିକି ଏଇଠି ଯୋଗ କରିଦେବ, ଅବଶିଷ୍ଟ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାରେ ଯୋଗ କରିଦେବ। କେତେ ହେଲା? 8 5 13, 9 2 11 1 12, 5 1 6, 623। ଦେଖ, ଇଏ ଗୋଟେ ବଡ଼ ସଂଖ୍ୟା ପୁଣି ହେଲା, ତାକୁ ପୁଣି ଛୋଟେଇବ। ତ 623 ମାନେ ଏମିତି ଏମିତି କାଟିଦେଲ, ବାହାର କରିଦେଲ, ଲାଷ୍ଟ ଅଙ୍କ ବାହାର କରି। ଏଇଠି କ'ଣ ଲାଷ୍ଟ ଅଙ୍କରେ କେତେ ନା 3ରେ 5 ଗୁଣିବ, ଲାଷ୍ଟ ଅଙ୍କରେ 5 ଗୁଣିଲ, 5 3 15, ନାଇଁ କି? ଦେଖ, 15 ମିଶାଇ ଦିଅ, 5 2 7, 6 7। ତ ଦେଖ, ଏ 77 7 ଦ୍ୱାରା ବିଭାଜ୍ୟ ନା ନାହିଁ? ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, 59,892। ଦେଖ, ୟାକୁ ପାର୍ଟ କରିଦିଅ। ତ ଇଏ କ'ଣ ହେଲା ନା 5989, ଇଏ 2 ରହିଲା, ଇଏ ଗୋଟେ 2। ଲାଷ୍ଟ ଅଙ୍କରେ କେତେ ନା 5 ଗୁଣି 5 ଦୁନି 10, ଏ 10କୁ ଏଠିକି ଆଣିକି ମିଶାଇ ଦିଅ, 9 8 1 9, 9 5, 5999। ଦେଖ, ପୁଣି ତାକୁ ଇଏ କର, 5 599 9, ଏଥିରେ 5 ଗୁଣ କେତେ ହେଲା? 9 ପଞ୍ଚା 45। ତ 45 ଆଣିକି ଏଠି ଯୋଗ କର, କେତେ ହେଲା? 9 5 14, 4 ହେଲା 1, 9 4 13, 1 14 4 1 1, 5 1 6, 644। ଦେଖ, 644, 64 ଆଉ ଏ 4, ଇଏ ଗୋଟେ ରହିଲା। 4 କ'ଣ କର ନା 5 ଗୁଣ 5 ଚଉ 20, 20 ଗଣି ମିଶାଇ ଦିଅ, 4 6 2 8। ଦେଖ, ଇଏ 84, 12 ସତା 84, ତେଣୁ 84 7 ଦ୍ୱାରା ବିଭାଜ୍ୟ। ତେଣୁ ଅତଏବ ଏଇଟା କ'ଣ? 7 ଦ୍ୱାରା ବିଭାଜ୍ୟ। ଠିକ୍ ଅଛି। ଦେଖ, 8 ଦ୍ୱାରା ବିଭାଜ୍ୟ। ତ 8 ଦ୍ୱାରା ବିଭାଜ୍ୟ ସୂତ୍ର ହେଉଛି, ଦେଖ, ତ ଯେଉଁ ସଂଖ୍ୟାର ଲାଷ୍ଟ ତିନିଟା ଅଙ୍କ 8 ଦ୍ୱାରା ବିଭାଜ୍ୟ, ଲାଷ୍ଟ ଯେଉଁ ତିନିଟା ଅଙ୍କ ତା ଦ୍ୱାରା ଗଠିତ ଯେଉଁ ସଂଖ୍ୟା ହେବ, ସେ ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ ହୁଏ ବା ଲାଷ୍ଟରେ ଯଦି ତିନିଟା ଶୂନ ଥିବ, ସେ ସଂଖ୍ୟା 8 ଦ୍ୱାରା ବିଭାଜ୍ୟ। ଦେଖ, 1016, ଲାଷ୍ଟ ତିନିଟା ଅଙ୍କ କିଏ ନା ଶୂନ କ'ଣ ଶହେ 0 1 6, ଏଇ ଯେଉଁ 0 1 6 8 ଦ୍ୱାରା ବିଭାଜ୍ୟ ନା ନାହିଁ? ଲାଷ୍ଟ ତିନିଟା ଅଙ୍କ ଏଇ ଯଦି 8 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। 2008। ଦେଖ, 2008, ଲାଷ୍ଟ ତିନିଟା ଅଙ୍କ 8 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ? ଏ ଲାଷ୍ଟ ତିନିଟା ଅଙ୍କ 8 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ? ତ ଏଇ ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ। ନା ଲାଷ୍ଟରେ ଯଦି ତିନିଟା ଶୂନ ରହିବ, ଦେଖ, ମୁଁ 2000 ଲେଖେ, 23 ଲେଖେ, ଲାଷ୍ଟରେ ଯଦି ତିନିଟା ଶୂନ ରହିବ, ସେ ସଂଖ୍ୟାଟି ମଧ୍ୟ 8 ଦ୍ୱାରା ବିଭାଜ୍ୟ। 9 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ। ଦେଖ, ସୂତ୍ର ଲେଖ, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଗୋଟେ ଏକ୍ଜାମ୍ପଲ୍ ଦେଖ। ଦେଖ, 18 1 + 8 ସମାନ 9। ଆଉ ଗୋଟେ ଦେଖ, 261, ଆକୁ ସବୁ ଯାକ ଯୋଗ କର, 2 + 6 + 1, 6 2 8 1 9। ତେଣୁ ଅଙ୍କମାନଙ୍କର ସମଷ୍ଟି ଯଦି 9 ବା 9ର ଗୁଣିତକ ହୁଏ, ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। କ୍ଲିଅର? ବୁଝିପାରୁଛ ନା ନାଇଁ? ଏ ସଂଖ୍ୟାଟି ମଧ୍ୟ 261 ମଧ୍ୟ 9 ଦ୍ୱାରା ବିଭାଜ୍ୟ। ଦେଖ, 10 ଦ୍ୱାରା ବିଭାଜ୍ୟ ସୂତ୍ର ହେଉଛି, ଏକ ଘରେ ଯଦି ଶୂନ ଥିବ ବା ଏକ ଘରେ ଯଦି ଶୂନ ଥିବ, କେବଳ ଶୂନ ଥିବ, ସେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ଯେକୌଣସି ସଂଖ୍ୟା ଗୋଟେ ନିଅ, 20, 300, 450, ସବୁ ଯାକ ଏକ ଘରେ ଦେଖ ଶୂନ ଅଛି। ଯେହେତୁ ଶୂନ ଅଛି, ଏ ସବୁ ଯାକ 10 ଦ୍ୱାରା ବିଭାଜ୍ୟ। 5 ଦ୍ୱାରା ବିଭାଜ୍ୟ ହେଉଛି, ଶୂନ ଆଉ 5 ଥିଲେ 5 ଦ୍ୱାରା ବିଭାଜ୍ୟ, 10 ଦ୍ୱାରା କେବଳ ଶୂନ ଥିଲେ। ଠିକ୍ ଅଛି। ତାର 10 ପରେ ଦେଖ 11। ଦେଖ, 11 ଦ୍ୱାରା ବିଭାଜ୍ୟ ସୂତ୍ର: ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି ଓ ଅଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ଅନ୍ତରଫଳ ଯଦି ଶୂନ ବା 11ର ଗୁଣିତକ ହୁଏ, ସେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। 2134। ତ କ'ଣ କରିବ? କିଛି ଦରକାର ନାହିଁ। ଏ ଅଙ୍କକୁ ଏକ ଯେଉଁ ମାନେ କ'ଣ, ଏ ଅଙ୍କ ଏକ, 3 2 ମିଶାଇ ଦିଅ। 3 2, 2 ପ୍ଲସ୍ 3 ସମାନ କେତେ? 5। ଏଇଟା ମଧ୍ୟ କେତେ ହେଲା? 4 1 5। ଦେଖ, ଇଏ 5ରୁ 5 ଗଲେ କେତେ ହେଲା? ଶୂନ। ତାକୁ ଫେଡ଼ିଦେବ। ତାମାନେ ଗୋଟେ ଅଙ୍କ ଛାଡ଼ି ଗୋଟେ ଅଙ୍କ, ଗୋଟେ ଅଙ୍କ ଛାଡ଼ି ଗୋଟେ ଅଲ୍ଟର, ମାନେ ଗୋଟେ ଅଙ୍କ ଛାଡ଼ି ଗୋଟେ ଅଙ୍କ ନେବ, ଏଇଭଳିଆ ନେବ, ଏଇ ଟାଇପ୍ର ନେବ। ଦେଖ, ମୁଁ 2 3 2 7 1 ଯଦି ଏମିତି ନେବି, ଏଇଟା ନେବି ଏଇଟା, ତାପରେ ଏଇଟା ନେବି ଏଇଟା, ଏଇଟା ନେବି ଏଇଟା। 2 ପ୍ଲସ୍ 2 ପ୍ଲସ୍ 1। ଦେଖ, ଏଇଟାକୁ ଏଇଟାକୁ ଏଇଟା ପଡ଼ିଲା କି 2 2 4 1 5। ଏଇଟା 7 3 10। ଏ 7 3 ପ୍ଲସ୍ 7 ସମାନ 10। ଦେଖ, 10ରୁ 5 ଗଲେ କେତେ ହେଲା ନା 5। ଦେଖ, ବିୟୋଗ କରିବ, ବିୟୋଗ ଫଳ ଯଦି ଶୂନ ହୁଏ ବା 11ର ଗୁଣିତକ ହୁଏ, ସେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଏଇଟା ନିଅ, ଗୋଟା ଘର ଛାଡ଼ିକି ନେଲ। ଏଇଟା କେତେ ନା 3 ପ୍ଲସ୍ 5 କେତେ ହେଲା? 8। 4 4 କେତେ ହେଲା ନା 8। ନା 8ରୁ 8 ଗଲେ କେତେ ହେଲା ନା 0। ଯୁଗ୍ମ ସ୍ଥାନର ଅଙ୍କ ସେ ଦେଖ, 2 3 4 6 2। ଦେଖ, ଯୁଗ୍ମ ସ୍ଥାନରେ ମନେକର ତୁମେ ଏଠି, ତୁମେ ଯଦି ଏପଟୁ ନେଲ ଯୁଗ୍ମ ସ୍ଥାନ, ଏଇଟା ହେଉଛି 1, ଏଇଟା 2, ଏମିତି 3, ଏଇଟା 4, 5। ଯୁଗ୍ମ ସ୍ଥାନର ଅଙ୍କ କିଏ ନା ଏଇଟା। ଦେଖ, ଇଏ ଅଯୁଗ୍ମ ସ୍ଥାନର ଅଙ୍କ କିଏ ନା ଏଇଟା। ତାମାନେ ସିଏ କହିଛି ଯୁଗ୍ମ ସ୍ଥାନର ଅଙ୍କ, ଅଯୁଗ୍ମ ସ୍ଥାନର ଅଙ୍କ, ଯୁଗ୍ମ ସ୍ଥାନର ଅଙ୍କ, ଅଯୁଗ୍ମ, ଏ ଯୁଗ୍ମ ସ୍ଥାନର ଅଙ୍କ ଦୁଇଟା ହେଲା କେତେ? 3 6, 6 3 9। ଅଯୁଗ୍ମ ସ୍ଥାନର ଅଙ୍କ କିଏ? 1 ଘରେ କିଏ ରହୁଛି ନା 2, 3 ଘରେ କିଏ ରହୁଛି ନା 4, 5 ଘରେ କିଏ ରହୁଛି ନା 2। 4 2 6 2 8। ତ 9ରୁ 8 ଗଲେ କେତେ ହେଲା? 1। ତ 11 ଶୂନ ହେଉନି ବି, 11 ଗୁଣିତକ ହେଉନି। ତେଣୁ ଏ ସଂଖ୍ୟାଟି 23462, 23,462, 23,462, ଏଇଟା 11 ଦ୍ୱାରା ବିଭାଜ୍ୟ ନୁହେଁ।